ଗୋଟିଏ ଯୁଗର ଅବସାନ। ଆଉ ନାହାନ୍ତି ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ ପଦ୍ମବିଭୂଷଣ ରତନ ଟାଟା। 86 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଯୋଗୁଁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସେ ଆଖି ବୁଜିଛନ୍ତି। ରତନ ଟାଟା ଏକାଧାରରେ ଥିଲେ ଜଣେ ଶିଳ୍ପପତି ଓ ବଦାନ୍ୟ ବ୍ୟକ୍ତି। ତାଙ୍କର ପରୋପକାରୀ କାର୍ଯ୍ୟ ପାଇଁ ସେ ବେଶ୍ ଜଣାଶୁଣା ଥିଲେ। ଗତ କିଛି ବର୍ଷ ହେବ ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ପାଇଁ ସେ ଅନେକ ଷ୍ଟାର୍ଟଅପ୍ରେ ନିବେଶ କରୁଥିଲେ। 140 କୋଟି ଜନସଂଖ୍ୟା ବିଶିଷ୍ଟ ଆମ ଦେଶରେ ଏମିତି କେହି ନଥିବେ ଯିଏ ତାଙ୍କୁ ଘୃଣା କରୁଥିବ। ତାଙ୍କ ପୂର୍ବରୁ ହୁଏତ ଏତେ ମାତ୍ରାରେ ଭଲ ପାଇବା ଆଉ କୌଣସି ବି ଶିଳ୍ପପତିଙ୍କୁ ମିଳିନଥିବ। ଆଉ ଏବେ ତାଙ୍କ ନିଧନ ପରେ ସବୁଠୁ ବଡ଼ ପ୍ରଶ୍ନ ଠିଆ ହୋଇଛି ଯେ ତାଙ୍କର ଉତ୍ତରାଧିକାରୀ କିଏ ହେବେ। ସମସ୍ତେ ଜାଣନ୍ତି ଯେ ରତନ ଟାଟା ଅବିବାହିତ ଥିଲେ। ତାଙ୍କର କେହି ମଧ୍ୟ ସନ୍ତାନ ସନ୍ତତି ନଥିଲେ। ତେଣୁ ଏବେ ତାଙ୍କର ଦେହାନ୍ତ ପରେ ସେ ଛାଡ଼ି ଯାଇଥିବା 3800 କୋଟିର ସମ୍ପତ୍ତିର ମାଲିକ କିଏ ହେବ, ତାକୁ ନେଇ ଆରମ୍ଭ ହୋଇଗଲାଣି କଳ୍ପନା ଜଳ୍ପନା। ଦେଶର 140 କୋଟି ଜନତା ଏବେ କେବଳ ଏହା ଜାଣିବାକୁ ଚାହିଁ ରହିଛନ୍ତି ଯେ ରତନ ଟାଟାଙ୍କ ବିଶାଳ ବ୍ୟବସାୟ ସାମ୍ରାଜ୍ୟର ନେତୃତ୍ୱ କିଏ ନେବ। ବର୍ତ୍ତମାନ ଟାଟା ସନ୍ସ ହୋଲ୍ଡିଂ କମ୍ପାନୀର ଅଧ୍ୟକ୍ଷ ଅଛନ୍ତି ଏନ୍ ଚନ୍ଦ୍ରଶେଖରନ। ରତନ ଟାଟାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ବ୍ୟବସାୟର ଭିନ୍ନ ଭିନ୍ନ ଭାଗର ଦାୟିତ୍ୱ ନେଇଛନ୍ତି। ତେବେ ଭବିଷ୍ୟତରେ ଟାଟା ଗ୍ରୁପର ମଙ୍ଗ ସମ୍ଭାଳିବା ପାଇଁ ଏବେ ଅନେକ ଦାବିଦାରଙ୍କ ନାଁ ସାମ୍ନାକୁ ଆସୁଛି। ତାଙ୍କର ସମ୍ଭାବ୍ୟ ଉତ୍ତରାଧିକାରୀଙ୍କ ମଧ୍ୟରୁ ନୋଏଲ ଟାଟାଙ୍କୁ ସବୁଠୁ ଯୋଗ୍ୟ ବିବେଚନା କରାଯାଉଛି। ସେ ହେଉଛନ୍ତି ରତନ ଟାଟାଙ୍କ ସାବତ ଭାଇ। ତାଙ୍କ ବ୍ୟତୀତ ତାଙ୍କର ତିନି ସନ୍ତାନ ମାୟା, ନେଭିଲ ଓ ଲିଆ ମଧ୍ୟ ଏହି ଧାଡ଼ିରେ ରହିଛନ୍ତି। ଏମାନେ ସମସ୍ତେ ଏବେ ଟାଟା ଗ୍ରୁପର ବିଭିନ୍ନ ଦାୟିତ୍ୱର ପରିଚାଳନା କରୁଛନ୍ତି। 34 ବର୍ଷୀୟ ମାୟା ଟାଟା ଟାଟା ଗ୍ରୁପରେ ଲଗାତାର ଭାବେ ଆଗେଇ ଚାଲିଛନ୍ତି। ସେ ଟାଟା ଅପରଚ୍ୟୁନିଟି ଫଣ୍ଡ ଓ ଟାଟା ଡିଜିଟାଲରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଟାଟା ନ୍ୟୁ ଆପ୍ ଲଞ୍ଚରେ ମଧ୍ୟ ତାଙ୍କର ଢେର ଅବଦାନ ଥିଲା। ସେହିପରି 32 ବର୍ଷୀୟ ନେଭିଲ ଟାଟା ପାରିବାରିକ ବ୍ୟବସାୟରେ ସକ୍ରିୟ ଭାବେ ଜଡ଼ିତ ରହିଛନ୍ତି। ଟ୍ରେଣ୍ଟ ଲିମିଟେଡ୍ ପ୍ରମୁଖ ଭାବେ ହାଇପର ମାର୍କେଟ ଚେନ୍ ଷ୍ଟାର ବଜାରକୁ ଲିଡ୍ କରୁଛନ୍ତି। ଏଥିସହିତ 39 ବର୍ଷୀୟା ଲିଆ ଟାଟା ଗ୍ରୁପର ହସ୍ପିଟାଲିଟି ସେକ୍ଟରକୁ ଦେଖୁଛନ୍ତି। ସେ ତାଜ ହୋଟେଲ ରିସର୍ଟ ଏବଂ ପ୍ୟାଲେସର ପରିଚାଳନା କରୁଛନ୍ତି। ଏହାସହ ଇଣ୍ଡିଆନ ହୋଟେଲ କମ୍ପାନୀର ତଦାରଖ ମଧ୍ୟ କରୁଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ସମସ୍ତେ ଯୋଗ୍ୟ ହୋଇଥିଲେ ମଧ୍ୟ ଆଗକୁ କିଏ ତାଙ୍କର ଉତ୍ତରାଧିକାରୀ ପଦ ସମ୍ଭାଳିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।